ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରସ୍ଥିତ ସ୍ଥାନୀୟ କୃଷ୍ଣଚନ୍ଦ୍ର ଗୋଲେଇ ନିକଟରେ ପ୍ରତିଦିନ ଶହ ଶହ ଗୋଚାଲାଣ ହେଉଥିବା ଭିଡିଓ ଦେଖିବାକୁ ମିଳିଛି। ଗତ ଶନିବାର ରାତି 8ଟା 30ରେ କୃଷ୍ଣଚନ୍ଦ୍ର ଗୋଲେଇ ନିକଟରେ ପାଞ୍ଚଟି ପିକଅପ୍ରେ ଗାଈ ଚାଲାଣ ହେଉଥିବା ବେଳେ କେଶରିଆ ହିନ୍ଦୁ ବାହିନୀ ନଜରକୁ ଆସିଥିଲା। ସେମାନେ ଗାଡ଼ିଗୁଡ଼ିକ ଅଟକାଇବା ପାଇଁ ଚେଷ୍ଟା କଲାବେଳେ ଚାରିଟି ଗାଡ଼ି ସେଠାରୁ ଖସି ଚାଲିଯାଇଥିଲା। ପ୍ରାଣପଣେ ଚେଷ୍ଟା କରି ଗୋଟିଏ ଗାଡ଼ିକୁ ହିନ୍ଦୁ ବାହିନୀ ଧରିବାରେ ସକ୍ଷମ ହେବା ପରେ ସେହି ଗାଡ଼ିରୁ ଚାଲାଣ ହେଉଥିବା 10ଟି ଗାଈକୁ ଉଦ୍ଧାର କରିଥିଲେ।
ଘଟଣା ହେଲା, ରାତି 8ଟା 40 ମିନିଟ୍ରେ ଆମକୁ କଲ୍ ଆସିଲା, ଆଉ ଦିଲ୍ଲୀପ ଭାଇ, ପାଞ୍ଚଟା ଗାଡ଼ିରେ ପରିବା ଭଳିଆ ବୁଝେଇ ଗାଈ ସବୁ ସପ୍ଲାଏ ହେଉଛି ବାଂଲାଦେଶ। ତ ଆମେ ତା ଖବର ପାଇ ତୁରନ୍ତ ଆମେ ଡିଭାଇନ୍ କଲେଜ ପାଖରେ, ମୁଁ ମୋର ସହଯୋଗୀ ଥିଲେ, ତାକୁ ଧରି ମୋ କାରରେ ପହଞ୍ଚିଲି ଡିଭାଇନ୍ କଲେଜ ପାଖରେ। ଡିଭାଇନ୍ କଲେଜ ପାଖରେ ଯେତେବେଳେ ପହଞ୍ଚିଲି, ଦେଖିଲି ସେପଟେ ଗୋଟେ ଲାଇନ୍ କରି ପାଞ୍ଚଟା ଗାଡ଼ି ଆସୁଛି। କ'ଣ ଗାଡ଼ି ଜାଣିପାରିଲିନି, ପାଞ୍ଚଟା ଗାଡ଼ି ଲାଇଟ୍ ପଡ଼ିକି ଆସୁଛି। ତ ମୋ ଗାଡ଼ି ବୁଲେଇତେ ବୁଲେଇତେ ବାରିପଦା ଆଡ଼କୁ ମୁହଁ କରି ରଖିବି ବୋଲି ବୁଲେଇତେ ବୁଲେଇତେ ଚାରିଟା ଗାଡ଼ି କ୍ରସ୍ କରିଗଲା। ପାଞ୍ଚଟା ଗାଡ଼ି ଯେତେବେଳେ କ୍ରସ୍ କରିଗଲା, ମୁଁ ତାଙ୍କ ପଛରେ ଫଲୋ କଲି ଆଉ ସେମାନେ ମୋତେ ପୁରା ଓଭରଟେକ୍ କରିକି ଚାଲିଲେ, ମୋତେ ଜମା ସାଇଡ଼୍ ଦେଲେ ନାହିଁ। ମୁଁ ସେଇଠୁ କନଫର୍ମ ହେଇଗଲି ପାଞ୍ଚଟା ହିଁ ଗାଈ ଅଛି ଲୋଡ଼ ହେଇକି। ତ ମୁଁ ଯେତେବେଳେ ସେମାନଙ୍କୁ ବହୁତ ଚେଷ୍ଟା କଲି ଓଭରଟେକ୍, ସେମାନେ ମୋତେ କୁଟି ଦେବା ଯୋଜନା କଲେ। ସବୁ ସାପ ଭଳିଆ ଗାଡ଼ି ଚଲେଇଲେ, ଏପଟ ସେପଟ କରି ଗାଡ଼ି ଚଲେଇଲେ। ତ ମୁଁ ତାକୁ କ'ଣ କଲି, ମୁଁ କହିଲି ତେବେ ବୁଢ଼ାବଳଙ୍ଗ ତଳେ ଯେଉଁ ଚଟାଣିଟା ଅଛି, ସେ ଚଟାଣି ବହୁତ ୱାଇଡ଼ ଅଛି, ସେଇଠି ହେଲେ ଯାଇକି ହେଲେ ଯେମିତି ମୁଁ ଧରିବି। ସେଇ ଭିତରେ ମୁଁ ଆମର କେଶରିଆ ହିନ୍ଦୁ ବାହିନୀର ସମସ୍ତ କର୍ମକର୍ତ୍ତାକୁ ଫୋନ୍ କଲି। ଗାଡ଼ି ଭିତରେ ସୁବ୍ରତକୁ କହିଲି, ଇମିଡ଼ିଏଟ୍ ଫୋନ୍ ଲଗାଅ। ସବୁ ଫୋନ୍ ଲଗା ଲଗି ହେବା ଭିତରେ ଆମେ ଆସି ତାକୁ ବାଲେଶ୍ୱର ଗୋଲେଇରେ ଯେତେବେଳେ ଚାରିଟା ଗାଡ଼ି କ୍ରସ୍ କରିଗଲା, ମୁଁ ଦେଖୁଛି ତାଙ୍କ ଗାଡ଼ି ପଛରେ ଯଦି ରହିବି ଏମାନଙ୍କୁ ଧରି ହେବିନି, କାହିଁକିନା ଏମାନେ ଏନ୍ଏଚ୍ ଥରେ ପହଞ୍ଚିଗଲେ ଏମାନେ ଆମକୁ କୁଟିକି ଉଡ଼େଇ ଦେବେ, ଏମାନେ କୌଣସି ଆକାରରେ ଧରିପାରିବା ନାହିଁ। ତ ମୁଁ ବାଲେଶ୍ୱର ଗୋଲେଇର ରଙ୍ଗ ସାଇଡ଼୍ରେ ଆସି ଗୋଟେ ଗାଡ଼ିକୁ ଅଟକେଇ ଦେଲି। ଯେମିତି ଅଟକେଇ ଦେଲି, ସେ ଗାଡ଼ି ଗୋଟେକୁ ଆମେ ଧରିଲୁ। ଗୋଟେ ଗାଡ଼ିରେ 10ଟା ଗାଈ ଥିଲା ଆଉ ବହୁତ ଶୋଚନୀୟ ଅବସ୍ଥାରେ ଥିଲେ ସେମାନେ। ଜଣଙ୍କର ନାଙ୍ଗୁଡ଼ ଖଣ୍ଡି ହେଇଥିଲା, ଆଉ ଜଣେ ତଳେ ବେହୋସ ହିସାବରେ ପଡ଼ିଥିଲା, ତା ଗୋଡ଼ ମାଡ଼ ହେଇଛି, ଫ୍ରାକ୍ଚର ଅଛି। ଆମେ ତୁରନ୍ତ OIC ସାର୍ଙ୍କୁ ଫୋନ୍ କଲେ। ବୀରେନ୍ଦ୍ର କୁମାର ସେନାପତି, ଟାଉନ ଥାନା IIC sir ଆସିଲେ। ଆସିକି ଆମକୁ ସହଯୋଗ କରି ତୁରନ୍ତ ସେ ଡକ୍ଟରକୁ ଫୋନ୍ କଲେ। ଡକ୍ଟର ସେଠୁ ଆସିକି ଟ୍ରିଟମେଣ୍ଟ କରି ଇଞ୍ଜେକ୍ସନ ସବୁ କିଛି ଦେଲେ। ଆଉ ବହୁତ ପବ୍ଲିକ ସବୁ ଗୋମାତାକୁ ଯୋଉ ଯିଏ ପାରିଛି ଫଳ ମୂଳ, କଦଳୀ, ସେଉ, ଅଙ୍ଗୁର, ବିସ୍କୁଟ ସମସ୍ତେ ଆଣି ଗୋମାତାକୁ ଖୋଇଛନ୍ତି। ଖୋଇବା ପରେ ସାର୍ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନରେ ଆପଣଙ୍କର ଏଇ ଗୋ ସୁରକ୍ଷା ଉପରେ ଯେତେବେଳେ ଆମକୁ ଇନଭଲ୍ଭ କରିବେ, ଆପଣଙ୍କ ସହିତ ଆମେ ପୁରା ସହଯୋଗ କରିବୁ, ଆପଣ ଜମା ବ୍ୟସ୍ତ ହେବେନି। କିନ୍ତୁ ମୋର ଗୋଟେ କହିବାର କଥା, ଇଏ ସରକାର ମଦରେ ତ ଲୋକଙ୍କୁ ବର୍ବାଦ କରିସାରିଲାନି, କମ ସେ କମ ଏ ଗାଈ କ୍ଷୀରଟା ଖାଇଲେ ସେମାନେ ହୃଷ୍ଟପୁଷ୍ଟ ରହିବେ। ଛୁଆ ପିଲା ଯେମାନେ ମଦ ଖାଇ ଖାଇ ନଷ୍ଟ ହେଇଗଲାଣି ଲିଭର, ଡାକ୍ତର ଲେଖି ଦଉଛି ଗାଈ କ୍ଷୀର ଟିକେ ଦିଆଯାଉ। ସେ ଗାଈ କ୍ଷୀରଟା, ଗାଈ ବଞ୍ଚିଲେ ତ ଆଜ୍ଞା କ୍ଷୀର ଖାଇବେ। ଏ ତ ଗାଈ ଡେଲି ଶହ ଶହ ଗାଡ଼ି ଗାଈ ମୟୂରଭଞ୍ଜରୁ ସପ୍ଲାଇ ହେଉଛି। ଏ ସରକାର ତା ପାଇଁ ନାହିଁ, ଏ ସରକାର ସେ
ମୁଁ ହେଉଛି doctor Kundan Kumar Panda, Deputy Director, Veterinary Hospital, Baripada. ମୁଁ ପୋଲିସ, ଆମର ଟାଉନ୍ ଥାନା ପୋଲିସରୁ ଖବର ପାଇ ଆସିଲି ଯେଉଁ କ'ଣ ଗାଈ ଗୋଟେ ଗାଡ଼ି ଧରା ପଡ଼ିଛି। ଆସିକି ଆମେ ଫିଜିକାଲ ଚେକଅପ୍ କଲୁ, ଦେଖିଲୁ ଗୋଟେ ଗାଈ ଟିକେ ବେଶୀ ଇଞ୍ଜୋର ହେଇଛି, ଯେଉଁ ଚାଲିପାରୁନାହିଁ। ତାକୁ ଟ୍ରିଟମେଣ୍ଟ କଲୁ, ତାକୁ ଟ୍ରିଟମେଣ୍ଟ କରିବା କଥା ଯେଉଁ ମତେ କଲୁ। ଆଉ ଗୋଟେ ଗାଈର ଦେଖିଲୁ ତା ଲାଞ୍ଜ ଟିକେ ଇଞ୍ଜୋର ହେଇଛି, ତାକୁ ଡ୍ରେସିଂ କରିକି ତାକୁ ବି ଟ୍ରିଟମେଣ୍ଟ କରିକି ଯାଇଛି। ଆଉ ନର୍ମାଲି ଅନ୍ୟ ଗାଈ ଠିକ୍ ଅଛନ୍ତି, ଖାଉଛନ୍ତି ଦେଖିଲି।
ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଗୋଚାଲାଣ ହେଉଥିବା ଖବର ହିନ୍ଦୁ ବାହିନୀ ଦଳ ପାଇଥିଲା ବେଳେ ତେବେ ଗତ ଶନିବାର ଦିନ ଗୋଚାଲାଣ ହେଉଥିବା ଗାଡ଼ିକୁ ଜବତ କରିଥିଲେ। ତାପରେ କେଶରିଆ ହିନ୍ଦୁ ବାହିନୀ ପୋଲିସ ପ୍ରଶାସନ ଏବଂ ଡକ୍ଟରକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ସିଜ୍ କରିଥିଲେ। ଡକ୍ଟର ଗାଈମାନଙ୍କ ଟ୍ରିଟମେଣ୍ଟ କରି ସାରିବା ପରେ ପ୍ରଶାସନ ତାଙ୍କୁ ଗୋଶାଳାକୁ ହସ୍ତାନ୍ତର କରିଥିଲେ। ଏହା ସହ OD 11 03399 ଏହି ନମ୍ବରର ଗାଡ଼ିକୁ ହିନ୍ଦୁ ବାହିନୀ ଜବତ କରିଥିଲେ। ଏହି ଘଟଣାକୁ ନେଇ ପୋଲିସ କ'ଣ ତଦନ୍ତ କରିବେ ଏବଂ ଚୋରା ବେପାରୀଙ୍କୁ ଧରିବାରେ ସକ୍ଷମ ହେଉଛନ୍ତି କି ନାହିଁ ଦେଖିବାକୁ ବାକି ରହିଲା। ବାରିପଦାରୁ ଚନ୍ଦ୍ରଶେଖର ବେହେରାଙ୍କ ସହ ବ୍ରଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।